ବୁଝିଲ ବାବା, ଯାହା କୁହ, ରାହୁଲକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ରାହୁଲ, ଆଉ ଠିଆ କାହିଁ ହେଲା? ବସୁନ, ବସ।
ରହ, ଅଫିସର ମ୍ୟାଡ଼ାମ କହିଲେ ସିନା ସେ ବସିବେ।
ଓ ହଁ ନା ବାପା, ତମେ ଠିକ କହିଲ।
ବସ।
ଏବେ ତ ବସ। ହଁ।
ନାଇଁ ସାର୍, ଆପଣମାନେ ଏମିତି କ'ଣ କହୁଛନ୍ତି? ମ୍ୟାମ୍ କେବଳ ମୋ ସିନିୟର ନୁହନ୍ତି, ମୁଁ ତାଙ୍କୁ ମୋ ବଡ଼ ଭଉଣୀ ବୋଲି ମାନେ। ଆଉ ମୁଁ ଏମିତି କ'ଣ ବା କରିଛି? ମୁଁ କେବଳ ସେ ଅପରାଧୀକୁ ଧରିଛି। ହେଲେ ମ୍ୟାମ୍ ନିଜ ସାହସିକତା ଦେଖାଇ ଭବାନୀ ପାହାଡ଼ ସିଂହର ଜୀବନ ବଞ୍ଚେଇଛନ୍ତି, ଆଉ ଏ ପାଇଁ ପୁରା ଡିପାର୍ଟମେଣ୍ଟରେ ତାଙ୍କର ପ୍ରଶଂସା ଚାଲିଛି।
ଆଚ୍ଛା ରାହୁଲ, ଇଣ୍ଟ୍ରୋଗେସନ୍ ବେଳେ ସେମାନେ କିଛି କହିଲେ? ସେମାନଙ୍କ ପାଖରୁ କିଛି ଇନଫର୍ମେସନ୍ ମିଳିଲା? ତାଙ୍କୁ କିଏ ପଠେଇଥିଲେ କି ସେ କାମ ସେ କାହା ପାଇଁ କରିଥିଲେ, କିଛି କହିଲେ ସେମାନେ?
ହଁ ମ୍ୟାମ୍, ସେ ହେଉଛି ଏମ୍ପିଙ୍କର ବିରୋଧୀ ଦଳର ଲୋକ। ଆଉ ତା କହିବା ଅନୁଯାୟୀ ତାଙ୍କ ପାର୍ଟିର ଲୋକମାନେ ଏସବୁ ପ୍ଲାନ୍ କରିଥିଲେ। ଆଉ ତାଙ୍କର ଉଦ୍ଦେଶ୍ୟ ଏମ୍ପିଙ୍କୁ ମାରିବାର ନଥିଲା, ସେମାନେ କେବଳ ଏମ୍ପିଙ୍କୁ ଆହତ ଦେଇ ତାଙ୍କୁ ଡରାଇବାକୁ ଆସିଥିଲେ।
ବୁଝିଗଲି, ମୁଁ ଏଇଆ ହିଁ ତ ଭାବୁଥିଲି, ଏମିତି ହିଁ କିଛି ଗୋଟେ ହେଇଥିବ। ଆରେ ଆରେ, ଇଏ କ'ଣ? ତୁ କ'ଣ ତୋ ହାତରୁ ସେ ବ୍ୟାଣ୍ଡେଜଟା ଖୋଲି ଦେଇଛୁ? ମାମା, ମୋ ହାତ ଏବେ ପୁରା ଭଲ ହେଇଗଲାଣି। କାଢ଼ି ନଥାନ୍ତି ଆଉ କ'ଣ କରିଥାନ୍ତି କହୁନ? ମୁଁ ପୁରା ଠିକ୍ ଅଛି, ବ୍ୟସ୍ତ ହୁଅନି। ରାହୁଲ, ତମେ କେତେବେଳେ ଆସିଲ ବାବା?
ମ୍ୟାମ୍ ନମସ୍କାର।
ଭଲ ହେଲା ତମେ ଆସିଲ। ରୁହ, ଆସିଛ ଯଦି କ'ଣ ଟିକେ ଖାଇଦେଇକି ଯିବ। ମୁଁ ଆଗ ତମ ପାଇଁ ଚାଟା ନେଇକି ଆସୁଛି।
ଆଜ୍ଞା ମ୍ୟାମ୍, ଆପଣ ଯଦି କହୁଛନ୍ତି ମୁଁ ପୁଣି ମନା କରିପାରିବି?
ରାହୁଲ ବୋଧେ ମୋତେ ଆଉ କିଛି ଗୋଟେ କଥା କହିବାକୁ ଚାହୁଁଛନ୍ତି, ହେଲେ ଏବେ ଏଠି ସମସ୍ତେ ପାଖରେ ଅଛନ୍ତି ବୋଲି କହିପାରୁନାହାନ୍ତି। ରାହୁଲ, ତମେ ମୋତେ ଆଉ କିଛି କଥା କହିବାକୁ ଚାହୁଁଛ କି? ମୋତେ ଏମିତି ଲାଗୁଛି ଯେମିତି ତମେ ମୋତେ ଆଉ ଗୋଟେ ଖବର ଦେବାକୁ ଆସିଛ।
ଆଜ୍ଞା ମ୍ୟାମ୍, ଆକ୍ଚୁଆଲି କଥା କ'ଣ କି
ଇଏ ବାବା, ସେମାନେ କଥା ହୁଅନ୍ତୁ, କାହିଁ ତାଙ୍କୁ ଡିଷ୍ଟର୍ବ କରିବା? ଚାଲ ଆମେ ଭିତରକୁ ଯିବା। ତମେ ମେଡ଼ିସିନ ଖାଇଛ ନା? ଆସ ଆସ ଆସ, ତମେ କଥା ହୁଅ ହେଲା, ବସି କଥା ହୁଅ ଆରାମ, ଆସ।
ନିଅ ରାହୁଲ, କଥା ହେବା ଭିତରେ ଚାଟା ପିଇଦେବ, ନହେଲେ ଥଣ୍ଡା ହେଇଯିବ। ହଁ ରାହୁଲ, କୁହ ଏବେ କ'ଣ କହିବାକୁ ଚାହୁଁଛ?
ଦିଦି, ମୋତେ ମୋ ସୋର୍ସରୁ ଖବର ମିଳିଛି ଯେ ସହରରେ ଆଉ ଗୋଟେ ବଡ଼ ଡ୍ରଗ୍ସ ଡିଲ୍ ହେବାକୁ ଯାଉଛି।